ରାନୀ, ରାନୀ।
Don't touch me! ପ୍ରଥମେ ସାରା ଦୁନିଆ ସାମ୍ନାରେ ନୀଚ ଦେଖି ଇନସଲ୍ଟ କରୁଛ, ତାପରେ ଧାଇଁ ଆସୁଛ ଦୟା ଦେଖେଇ ସମବେଦନା ଜଣାଇବା ପାଇଁ। ମତେ ଛୁଇଁବାକୁ ଚେଷ୍ଟା କରିବା ପାଇଁ ତମର ସାହସ କେମିତି ହେଲା? ଏଇ ଗରିବ ରାନୀ, ମାନେ ତମ ବାପାଙ୍କ ୟୁନିଭର୍ସିଟିରେ କାମ କରୁଥିବା ଚାକର ବାପର ଝିଅ, ତମକୁ ସତ୍ ମନରେ ସତ୍ ହୃଦୟରେ ଭଲ ପାଇଥିଲା। କିନ୍ତୁ ତମେ କଣ କଲ? କଣ କଲ ତମେ? ତମେ କେବଳ ମୋ ହୃଦୟ ଭାଙ୍ଗିନ ରାଜ, ତମେ ମୋ ଭଲ ପାଇବାକୁ ଅପମାନିତ କରିଛ, ତମେ ନିଜ ପ୍ରେମକୁ ଅପମାନିତ କରିଛ। ଏଥିରେ ତମର କିଛି ଭୁଲ ନାହିଁ, କାହିଁକି ନା ତମେ ପ୍ରେମ ମାନେ ହିଁ କିଛି ଜାଣିନ। ତମେ ବା କେମିତି ବୁଝିବ ପ୍ରେମ ମାନେ, କେମିତି ଅନୁଭବ କରିବ ପ୍ରେମ କଣ? ଆଜି ମୁଁ ନିଜେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ରାଜ ଜୟଶଙ୍କର ଯେ ତମେ ନିଶ୍ଚୟ ଦିନେ ନା ଦିନେ ଏ ପ୍ରେମର ମାନେ କଣ ବୁଝିବ, କିନ୍ତୁ ସେ ପ୍ରେମ ତୁମକୁ କେବେ ବି ମିଳିବନି, କେବେ ବି ନୁହେଁ। ତମ ଆଖିରୁ ଲୁହ ଗଡ଼େଇ ତମେ ସେ ପ୍ରେମ ପାଇଁ ଡହଳ ବିକଳ ହବ, କିନ୍ତୁ ତମକୁ ସେ ପ୍ରେମ କେବେ ବି ମିଳିବନି, କାହିଁକି ନା ମୁଁ ପ୍ରାର୍ଥନା କରିବି ଯେ ତମର ସେ ଭାଗ୍ୟ କେବେ ବି ନ ଆସୁ, କେବେ ବି ନୁହେଁ।
ରାନୀ, ରାନୀ, ରାନୀ।
Don't touch me! Don't dare touch me. ପ୍ରଥମେ ସାରା ଦୁନିଆ ସାମ୍ନାରେ ନୀଚ ଦେଖି ଇନସଲ୍ଟ କରୁଛ, ତାପରେ ଧାଇଁ ଆସୁଛ ଦୟା ଦେଖେଇ ସମବେଦନା ଜଣାଇବା ପାଇଁ। ମତେ ଛୁଇଁବାକୁ ଚେଷ୍ଟା କରିବା ପାଇଁ ତମର ସାହସ କେମିତି ହେଲା? ଚାଲି ଯାଅ ରାଜ ଜୟଶଙ୍କର। ନିଜ କ୍ଲାସ, ନିଜ ଷ୍ଟାଟସକୁ ନେଇ ବହୁତ ଖୁସିରେ ରୁହ ତମେ। I hate you. I hate you, Raj. I hate you, Raj. I hate you, Raj. I hate you, Raj.
ମୋ କାମ ହେଇଗଲା ରାନୀ, ଏବେ ତମେ ମୋତେ ନିଶ୍ଚୟ ଘୃଣା କରିବା ଆରମ୍ଭ କରିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।